ଆଂଶିକ ଅସର ହେଇଛି। ଆମେ ସକାଳୁ ବୁଲି ବୁଲିକିରି କିଛି ଗାଡ଼ି ରଖିଥିଲୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଗାଡ଼ି ମଟର ରଖିଛୁ, ଦୋକାନ ବଜାର ବନ୍ଦ କରିଛୁ, ଅଳ୍ପ କିଛି, ସେ କିଛି ନୁହଁ, ଆଂଶିକ ସଫଳ ହେଇଛି। କିନ୍ତୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର। କାଲି ଗୋଟେ ଆପଣଙ୍କର ମନେ ଥିବ, କାଲି ଗୋଟେ କେନ୍ଦ୍ରମନ୍ତ୍ରୀ ଜାରି କରିଥିବା EU ଯେଉଁ ସିଗ୍ନେଚର କରିଛି, ଏଗ୍ରିମେଣ୍ଟ କରିଛି, ସେଥିରେ ଓଡ଼ିଶାର ସ୍ଥାନ ନାହିଁ। ସେଥିରେ ସୁବିଧା ପାଇବେ ଔଷଧ, ମେଡ଼ିକାଲ ଉପକରଣ, ରତ୍ନପତା, ଗହଣା, ରସାୟନ, ଚମଡ଼ା, କ୍ରୀଡ଼ା ସାମଗ୍ରୀ, ଖଣିଜ ପଦାର୍ଥ, ଲୁହାପଥର, କ୍ରୋମ୍, ବକ୍ସାଇଟ୍, ଅଭ୍ର, କିଛି ଆମେ ସୁବିଧା ପାଇବାନି। ପାଇବେ କେଉଁମାନେ? ଏ ଏଗ୍ରିମେଣ୍ଟ ଜରିଆରେ ଆସାମ, ପଶ୍ଚିମବଙ୍ଗ, ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଇଏ ସୁବିଧା ପାଇବେ। ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର କୌଣସି ପ୍ରାପ୍ୟ ଆମେ ପାଉନେ, ଆମର ଇରିଗେସନ୍ ପ୍ରାପ୍ୟ ଆମେ ପାଉନେ, ଏନର୍ଜି ପ୍ରାପ୍ୟ ପାଉନେ, ୱାର୍କସ ପ୍ରାପ୍ୟ ପାଉନେ। ଦୁଃଖଦାୟକ ଘଟଣା। ହାରାହାରି 36,000 କୋଟି ଟଙ୍କା ବାକି ପଡ଼ିଛି ଆମର ଚାଉଳ ବାବଦରେ, ଏଗ୍ରିକଲଚର ବାବଦରେ, ଧାନ କିଣା ବାବଦରେ, FCI ବାବଦରେ ଆମେ ପାଇପାରୁନେ। ଗୋଟେ ଡବଲ ଇଞ୍ଜିନ୍ ସରକାର, ଅପାରଗ ସରକାର। ଆଜି ଯେଉଁଥିପାଇଁ ଡାକରା ଦିଆହେଇଛି, ଧାନ ବିକ୍ରି ହେଇପାରୁନି। ସ୍ମାର୍ଟ ମିଟର କାହିଁ ବସିବ ଆମର ଜବରଦସ୍ତ, ତା ବିରୁଦ୍ଧରେ ଡାକିଛି। ଲୋକଙ୍କ ମତ, ଲୋକଙ୍କର ଅଭାବ ପାଇଁ ଦାବି ଠିକ୍ ଅଛି, ଜେନ୍ୟୁନ୍ ଦାବି, କିନ୍ତୁ ଆଜି ଆଂଶିକ ସଫଳ ହେଇଛି, ବିଶେଷ ସଫଳ ହେଇନାହିଁ।
ତାଙ୍କ ଗାଡ଼ିରୁ ଭାଇ ପେଟ୍ରୋଲ ଆଉ ଟାୟାର ବାହାରିଲା, ସେଥିପାଇଁ ପୋଲିସ ତାଙ୍କୁ ଆରେଷ୍ଟ କରିଛି।
କାହାକୁ?
ନବନିର୍ମାଣ କୃଷକ ସଂଗଠନ ଗାଡ଼ିରୁ ପେଟ୍ରୋଲ ଆଉ ଟାୟାର ଫାୟାର ସବୁ ବାହାରିଲା।
ଆଉ ସେ ଟାୟାର ପୋଡ଼ିବା ପାଇଁ ରଖିଥିବେ, ଆରେଷ୍ଟ କରିଥିବ। ସେମାନେ ଛକ ପାଖରେ ପୋଡ଼ାପୋଡ଼ି କରୁଥିଲେ। କିନ୍ତୁ କଂଗ୍ରେସ ଦଳ ଯେଉଁପରି ଭାବେ ଆମେ ସହଯୋଗ କରିବା କଥା ଆମେ କରିପାରୁନୁ। ସଭାପତି ଘୋଷଣା କରିଥିଲେ, ଆଜି ଆମେ ବୁଲି ବୁଲି ବନ୍ଦ କରିଛୁ, ବସ୍ ବନ୍ଦ କରିଛୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଏ କରିଛୁ, କିନ୍ତୁ ସେତେ ଗ୍ରାଣ୍ଡ ସକ୍ସେସ୍ ହେଇନାହିଁ।
ବିଜେଡି ବି ସବୁ, ବିଜେଡି ବି।
ବିଜେପି କହିଥିଲା ଆମେ ସହଯୋଗ କରିବୁ, ସହଯୋଗ ନାହିଁ କିଛି। ବିଜେଡ଼ି କେଉଁ ଦଳର ନାହିଁ।
ମିଶିକି ଅଛନ୍ତି ସେମାନେ।
ହଁ, କେଉଁ ଦଳର ତ ନାହିଁ। ଆଉ ଗୋଟେ ଅପାରଗ ସରକାର ଚାଲିଛି, ଦରଦାମ ହା ହା ହେଇ ବଢ଼ୁଛି, ନାରୀ ନିର୍ଯାତନା ସୀମା ନାହିଁ, ବେକାର ସମସ୍ୟାର ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ ନଥଲା ସରକାର ଚାଲିଛି, ଅପାରଗ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର। ଏହି ଅବସ୍ଥାରେ ଭାରତବାସୀ ବି ଚିନ୍ତା କରିବେ, ଓଡ଼ିଶାବାସୀ ଚିନ୍ତା କରିବେ। ଆମେ ଭକ୍ତ ଦାସ ନେତୃତ୍ୱରେ ଚାଲିଛୁ, ଚାଲିବୁ ଏବଂ କାଲିଠୁ ଗାଁ ଗହଳିକି ଯିବୁ, ପଞ୍ଚାୟତକୁ ଯିବୁ, ୱାର୍ଡ଼କୁ ଯିବୁ, ବ୍ଲକକୁ ଯିବୁ, ସବଡ଼ିଭିଜନକୁ ଯାଉଛୁ, ବ୍ଲକ ଘେରାଉ କରୁଛୁ, ଜିଲ୍ଲାପାଳ ଘେରାଉ କରୁଛୁ, ସଂଗଠନକୁ ଆହୁରି ମଜବୁତ କରିବୁ।
ସୁର, ଆଜି ଗୋଟେ ହଠାତ୍ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ
ଅତି ଦାରୁଣ ଦୁଃଖ, ବହୁତ ଦାରୁଣ ଦୁଃଖ। ଜଣେ ଭଲ ଲିଡର ଥିଲେ ପାୱାର, ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ବାରମ୍ବାର ରାଜ୍ୟର ବିକାଶରେ ବହୁତ ତାଙ୍କର ଦାନ ଅଛି, ଭାରତ ଉନ୍ନତିରେ ତାଙ୍କର ଦାନ ଅଛି। ନିଷ୍ଠାପର ଲୋକ ଥିଲେ, ଭାରି ପାୱାରଫୁଲ୍ ଲିଡର ଥିଲେ, ଭଲ ଆଡ଼ମିନିଷ୍ଟ୍ରେଟର ଥିଲେ। ତାଙ୍କ ବିୟୋଗରେ ଭାରତର କ୍ଷତି ହେଇଛି, ଓଡ଼ିଶାର କ୍ଷତି ହେଇଛି, ମହାରାଷ୍ଟ୍ରର କ୍ଷତି ହେଇଛି। ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।